ଆଉ ଇଆଡ଼େ ରାମର ମା ମୁକ୍ ମୁକ୍ ଦେଖୁଛେ ଖାଇବାଟାକେ।
ମୁକ୍ ମୁକ୍ ନି ସେ, କେକା ଶାଗ ସବଜି ଆଣିଛ ଯେ? କାଲି ବା କୁଇଲା ଭାଜି ନି ଆନ ତ।
ନେଇ ଆନି, ଆଜି ଭଲ ଭଲଟା ଆନିଛେ।
ଦେଖି ତ ଯାସି, କେନ୍ତା ଭାଜି ଆଣିଛ ଯେ।
ହଁ, ଯେ ଦେଖିଯ। Hey guys, welcome to my YouTube channel. ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଉଠିକରି ଫାର୍ଷ୍ଟରେ ଆମର କାମ କେନ୍ଟା କରୁଛୁ? ଫାର୍ଷ୍ଟରେ ଆମେ ସକାଳୁ ଉଠିକରି ନିତ୍ୟକର୍ମ ସାରି ଦେସୁଁ, ଆଉ ତାପରେ ତ ସକାଳୁ ଉଠିକରି ଆମେ ରନିଂ ଟିକେ କରିଦଉଛୁଁ, ଆଉ ୟୋଗିଂ, ଜଗିଂ, ୟୋଗା ସବୁ କରବାକେ ପଡୁଛି। ତ ଚାଲୁନ୍ ଆରମ୍ଭ କର୍ମା। ତାପରେ ଫୁଲ୍ ତୋଲି ତୁଲା ସାରିଲା ପରେ ପିଲାମାନକେ ଉଠାବା ଲାଗି ଯାଏସି। ଶୋଇ ଦେଇଛନ୍ ପିଲାମାନେ, ଇଆଡ଼େ ଦେଖିପାରୁଥିବେ। ଇଆଡ଼େ ଝିଅ ଶୋଇ ଦେଇଛି, ଇଆଡ଼େ ପୁଅ ଗୋଟେ ବି ଶୋଇ ଦେଇଛି ପୁରା ଢାବି ଢୁବା ହେଇକରି। କାଏଁ ବେଲେ ସେ ବି ମାନେ ସ୍କୁଲ ଯିବା ଡରେ ନେ ଢାବି ଢୁବା ହେଇକରି ଶୋଇ ଦେଇଛି। କାଲି ମୋକେ ଉଠାବେ, ମୋକେ ସ୍କୁଲ ଯିବାର ପଡ଼ବା ବୋଲିକରି। ତାର୍ ମା ଆସିକରି ଉଠାସି। ଫେର୍ ବୋଲୁଛି, କେଁ ହଉଛୁ, ନେଇ ଉଠା ମୋକେ, ଆର୍ ଶୋଇବିତା ବୋଲିକରି କହୁଛି। ଉଠା, ଉଠା, ଜଲ୍ଦି, ସ୍କୁଲ ଯିବା ଟାଇମ୍ ହେଇଯିବା। ଫିଲହାଲ ଏବେ ଆମେ ବାହାରି ଗଲୁ ସ୍କୁଲ। ବାବୁ ଇଆଡ଼େ ଗୋଟେ ହାତେ ମାରୁଛି ବିରି ବରା, ଆର୍ ଗୋଟେ ହାତେ ନେ ବୁଟ୍ ପିନ୍ଧୁଛି। ତାର ପାଖେ ସମୟ ନେଇ ନା, ସମୟ ହାତରେ ବହୁତ କମ୍, ସେଥିର୍ ଲାଗି ଫଟାଫଟ କାମ ଚାଲୁ କରୁଛି। ଆର୍ ବିରି ବରା ମାରୁଛି, ଇଆଡ଼େ ବୁଟ୍ ପିନ୍ଧୁଛି। ଆଉ ଏବେ ମୁଇଁ ଘରକେ ପହଞ୍ଚି ଗଲି, ସାମାନ ପତ୍ର ରଖିଦେମା। ଇଆଡ଼େ ମୋର୍ ସାମାନ ଇଆଡ଼େ, ଓ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଫାର୍ଷ୍ଟ ଏଇଟାକେ ନେଇଯିମା ପେଟିକେ, ତେଲ ପେଟି ଗୋଟେ ହାତେ ଧରିକରି, ଓ ହଁ, ଗୋଟେ ହାତେ ଧରିକରି ମାନେ ବ୍ଲଗ୍ ବନାବାଟା ବହୁତ କଷ୍ଟ ହେସି। ତ ଏବେ ସାମାନ ଘରେ ରଖିଦେବାର ଅଛି। ଆଉ ଗୋଟେ ମୋର ଝୋଲା ରହିଗଲା ଗାଡ଼ିରେ, ଝୋଲା ବି ଧରି ଆସିବି। ଏ ଝୋଲାରେ ସବୁ କିଛି ଘରର ସାମାନ ପତ୍ର ଅଛି। ଝୋଲା ଗୋଟେ ହାତେ କାଢ଼ି କରି ନେବାଟା ଓଜନ ବି ଅଛି। କାଣା କର୍ମା, ଆମେ ତ ପରିଶ୍ରମୀ ଲୋକ, ପରିଶ୍ରମ କରବାକେ ପଡ଼ବା ଏକା। ତ ଏବେ ମୋର୍ ଗାଧୁଆ ସରିଗଲା, ଆଉ ଇଆଡ଼େ ଲିଆ ମୁଢ଼ି ଟିକେ ଅଛି, ମୁଢ଼ି ମିକ୍ସଚର୍ ଆଉ ବାଦାମ ଟିକେ ମିକ୍ସ କରି କରି ଖାଉଛେଁ ସକାଳୁ। ଆହୁରି ଇଆଡ଼େ ଚା ଟିକେ ଅଛି। ସକାଳୁ ଟିଫିନ୍ ନାଇଁ ଖାଇକରି ଲିଆ ମୁଢ଼ି ଟିକେ ଖାଉଛୁ। ଆଉ କାମ ତ ଆମର ଅନେକ ଗୁଡ଼ାଏ କାମ ଅଛି। ଏବେ ବାବୁକେ ସ୍କୁଲକେ ଆନି ଯିବାର ପଡ଼ବା, ଫେର୍ ଦୁକାନ ଯିବା ଲାଗି ରେଡ଼ି ହେବାକେ ପଡ଼ବା। ଆଉ ଇଆଡ଼େ ରାମର ମା ମୁକ୍ ମୁକ୍ ଦେଖୁଛେ ଖାଇବାଟାକେ।
ସେ କେଁ କେଁ ଶାଗ ସବଜି ଆନିଛ ଯେ, କାଲି ବା କୁଇଲା ଭାଜି ନି ଆନ ତ।
ନେଇ ଆନି, ଆଜି ଭଲ୍ ଭଲଟା ଆନିଛେଁ।
ଦେଖି ତ ଯାସି, କେନ୍ତା ଭାଜି ଆନିଛ ଯେ।
ହଁ, ଯେ ଦେଖିଯ। ଆଉ ଦେଖୁ, କାଲିର କଥା ସେ ନେଇ ପାସରବାର୍ ତା। କାଲି କୋଇଲା ଭାଜି ଟିକେ ଭିତରେ ନେ ବିଡ଼ା ବାନ୍ଧିକି ରଖିଦେଇଥିଲେ, ତ ସେଥିର୍ ଲାଗି ତାକେ ସେ ନଜର ରହିଯାଇଛି ଭାଜିର। ତ କାଲିର ପରା କୋଇଲାଟା ନେଇ ଆନଲା ତ ବୋଲିକରି କହୁଛି। ହଁ, କୁମଡ଼ା ଡାଲ କେନ୍ତା ଅଛି? ଭଲ୍ ଅଛି ତ?
କୁମଡ଼ା ଡାଲ ଭଲ୍ ଅଛି।
ହଁ, ଭଲ୍ କୁମଡ଼ା ଡାଲ ବାଛି କରି ଆନିଛେଁ ଆରି। କୁମଡ଼ା ଡାଲ ଫ୍ରେଶ୍ ଅଛେ। ଆର୍ ବରବଟି ଅଛେ ବେଲେ ହେନେ କୁମଡ଼ା ଡାଲ ନେ ବରବଟି ଟିକେ ମିଶେଇ କରି। ଅଛେ କେନୁ? ବଡ଼ି ବି ଆନି ଦେଇଛେଁ, ଶୁଖା ବଡ଼ି।
ବଡ଼ି ଆନିଛ।
ହୁଁ, ଶୁଖା ଆଇଟମ୍ ଟିକେ ଆନିଛେଁ ଆରେ। ହଁ, ଅମୃତମଡ଼ା ବି। ହଁ। ନାଇଁ, ଅଧା ପାଚିଛେ, କାଲକେ ଖେଲେ ଚଲବା। ଆଜି ଖେଲେ ନି କାମ ଦି।
କାଲକେ ଖାମୁ।
ହଇ। ତ ଗାଇସ୍, ଆଜିର ମାର୍କେଟିଂ ଏତ୍କି ଥିଲା ଆମର୍। ବେଶୀ କିଛି ତ ଶାଗ୍ ଡାଲ୍ ଡେଲି ମାର୍କେଟିଂ କରବାରୁ ଆମେ ଟିକେ କମ୍ କମ୍ ଆନସୁଁ, ଗୋଟେ ଗୋଟେ ଦିନର ଆନସୁଁ। ଫେର୍ ସକାଲେ ଆର୍ ଫେର୍ ମାର୍କେଟିଂ କରବାର୍ ପଡ଼୍ସି ନା କି ନି, ସେଥିର୍ ଲାଗି ଆମେ କମ୍ କମ୍ ଆନସୁଁ। ତ ଗାଇସ୍, ଏତ୍କି ଥିଲା ଆମର୍ ଡେଲି ମାର୍କେଟିଂର ମାନେ ବ୍ଲଗ୍ଟା। ଆହୁରି ଆପଣମାନକେ ଫେର୍ ଆହୁରି ଏମିତି ମାନେ ଭଲ୍ ଭଲ୍ ଯେନ୍ଟା କି ଆମର୍ ପାରିବାରିକ କମେଡି ହିସାବରେ ବ୍ଲଗ୍ ମାନେ ବନାବି ଆଉ ଆପଣମାନଙ୍କ ପାଖରେ ପହଞ୍ଚାବି। ତ ମୋର୍ ଚ୍ୟାନେଲ୍ରେ ଏମିତି ମାନେ ସପୋର୍ଟ ହେଇକରି ରହନ୍ ଆଉ ଭଲ ପାଇବା ଦିଅନ୍। फिर मिलेंगे ଆଉ ଗୋଟେ ନୂଆ ବ୍ଲଗ୍। तब तक के लिए ବାଏ ବାଏ।